ସିନ୍ଦୁରପୁର ଗୋପାଳଜୀ ମନ୍ଦିର ପ୍ରାଙ୍ଗଣରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ ଖାଉଟି ଅଦାଲତ ଜଜ୍ ଶ୍ରୀ ସୁଭାଷ ଚନ୍ଦ୍ର ନାୟକ, ସଭାପତି ଭାବେ ଅବସରପ୍ରାପ୍ତ ସିନ୍ଦୁରପୁର ହାଇସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀ ଭକ୍ତଚରଣ ପଣ୍ଡା ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା ଏବଂ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ ମଧ୍ୟ କରାଯାଇଥିଲା। ଏହା ସହ ଗ୍ରାମର କିଛି ପ୍ରତିଭାବାନ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଗ୍ରାମର ଦଶମ ଶ୍ରେଣୀରେ ଅଧିକ ନମ୍ବର ରଖିଥିବା ଶ୍ରୀ ପ୍ରକାଶ ସେଠୀ, ଯୁକ୍ତ ଦୁଇ ଶ୍ରେଣୀରେ ସର୍ବୋଚ୍ଚ ନମ୍ବର ରଖିଥିବା ଓମ୍ ପ୍ରକାଶ ପଣ୍ଡା, କୀର୍ତ୍ତନ ଗାୟକ ଭାବରେ ଅଞ୍ଚଳରେ ନାମ କରିଥିବା ନିମାଇ ଚରଣ ଷାଢ଼, ବିଦେଶରୁ ପ୍ରଫେସର ଚାକିରି ଛାଡ଼ି ନିଜ ଅଞ୍ଚଳରେ ଏକ ଭିଲେଜ ଏବଂ ମୂକବଧିରମାନଙ୍କ ପାଇଁ ମାଗଣା ସ୍କୁଲ ଖୋଲିଥିବା ଶିବାଜୀ ପାଣ୍ଡ ଏବଂ ସାମ୍ବାଦିକ କ୍ଷେତ୍ରରେ ନାଁ କରିଥିବା A1 TV reporter Shantanu ପଣ୍ଡାଙ୍କୁ ସମ୍ମାନିତ କରାଯାଇଥିଲା।
ଆଜି ସିନ୍ଦୁରପୁରରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛେ। ଏଇଟା ଗୋଟେ ଭାଇଚାରାର ସମ୍ପର୍କ ସୃଷ୍ଟି କରୁଛେ। ଗୋଟେ କୃଷିଭିତ୍ତିକ ପର୍ବ, ମାଟି ମାଆର ପର୍ବ, ଚାଷୀ ଚାଷର ପର୍ବ। ଏଇ ଯେନ୍ ଭେଟଘାଟ କାର୍ଯ୍ୟକ୍ରମ ହେଲା, ଏଟାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲୋକମାନଙ୍କର ଭିତରେ ସମ୍ପର୍କ ଦୃଢ଼ୀଭୂତ ହେଉ ଏବଂ ଆଗକେ ଏ ସମ୍ପର୍କ ଜାରି ରହୁ।
ବହୁତ ଦିନରୁ ଚେଷ୍ଟା କରିଥିଲି ଯେ ଆମ ସିନ୍ଦୁରପୁରରେ କେନ୍ତା ଏନ୍ତା ପ୍ରୋଗ୍ରାମଟେ ହେଇପାରବା, ଆଉ ସେ ପ୍ରୋଗ୍ରାମ ଆଜି ଯାଇ ସକ୍ସେସ୍ ହେଇଛେ। ମୁଇଁ ଏତେ ଉତ୍ସାହ ଯେ ଆର୍ କହିବାର୍ ଲାଗି ଭାଷା ନାଇଁ ପାଇବାର୍ କେ।
ଆଜି ସିନ୍ଦୁରପୁର ଗ୍ରାମବାସୀମାନଙ୍କ ଦ୍ୱାରା ଯେନ୍ ଅର୍ଗାନାଇଜ୍ କରାଯାଇଥିଲା ନୂଆଖାଇ ଭେଟଭାଟ କାର୍ଯ୍ୟକ୍ରମଟା, ବହୁତ ସୁନ୍ଦର ଭାବେ ତାର କାର୍ଯ୍ୟକ୍ରମ ସରିଲା। ଆଉ ପଶ୍ଚିମ ଓଡ଼ିଶା ଏଇ ଗୋଟେ ବଡ଼ଖା ତିହାରକେ ଆଗକେ ବଢ଼ାବାର୍ ଲାଗି ଯେନ୍ କାର୍ଯ୍ୟକ୍ରମ କରାଯାଇଛି, ଏନ୍ତା କାର୍ଯ୍ୟକ୍ରମ ଗୁଡ଼ାକ ହେବାର ଚାହି। ଆଉ ଆମ ଅଞ୍ଚଳର ଗୋଟେ ସଦ୍ଭାବ, ସଂହତି, ଭାଇଚାରାକେ ବଜାୟ ରଖବାର୍ ଲାଗି ଏ କାର୍ଯ୍ୟକ୍ରମ ଗୁଡ଼ାକ ନିଶ୍ଚୟ ସାହାଯ୍ୟ କରବା।
ଆଜି ସିନ୍ଦୁରପୁର ଗାଁରେ ତ ଆମ ନୂଆଖାଇ ଭେଟଘାଟର ଗୋଟେ କାର୍ଯ୍ୟକ୍ରମ ହେଲା। ପ୍ରାୟ ଯୁବକ ବନ୍ଧୁମାନେ ସମସ୍ତେ ଏକ ହେଇକରି ସମସ୍ତେ ଏ କାର୍ଯ୍ୟକ୍ରମକେ ବହୁତ ଭାବରେ ସଫଳ କଲେ। କୁନି କୁନି ଛୁଆମାନେ ନିଜ ନୃତ୍ୟ ପରିବେଷଣ ବି କଲେ, ଯାହାଦ୍ୱାରା କି ଏ କାର୍ଯ୍ୟକ୍ରମ ଦ୍ୱାରା ଗାଁରେ ଏକତା ବଜାୟ ରହିବା।
ଶେଷରେ ମାନସ କୁମାର ପଣ୍ଡାଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇଥିଲା ଏବଂ ଭକ୍ତି ଆରାଧନା ଗ୍ରୁପ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 ଓଡ଼ିଶା।